ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା ରାଶି ଚକ୍ର କାର୍ଯ୍ୟକ୍ରମରେ ତୃତୀୟ ରାଶି ମିଥୁନ ରାଶିଙ୍କ ବିଷୟରେ କିଛି, ତାଙ୍କ ବିଷୟରେ କିଛି ଜାଣିବା ଏବଂ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରିବା। ଏବଂ ଏହାପରେ ଆମେ 9ଟି ଗ୍ରହ ଏବଂ 12ଟା ଘର ବିଷୟରେ ଆଲୋଚନା କରିବା ଏବଂ ତାପରେ କିଛି ଗ୍ରହଙ୍କର ସ୍ଥିତି ଆଲୋଚନା କରିବା ଏବଂ ତାପରେ ଆମେ ଆଲୋଚନା କରିବା ଜ୍ୟୋତିଷ ହିସାବରେ କେମିତି ଭାବରେ ଆପଣ ନିଜର କୁଣ୍ଡଳୀକୁ ଦେଖିପାରିବେ, ନିଜେ ମଧ୍ୟ ଦେଖିପାରିବେ, ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗକୁ କେଉଁ ପ୍ରକାର ବିଶ୍ଳେଷଣ ଚାହାନ୍ତି। ଏବଂ ତା ପୂର୍ବରୁ ଗୁରୁ ବନ୍ଦନା କରି ଆରମ୍ଭ କରିବା ମିଥୁନ ରାଶିଙ୍କ ବିଷୟରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମିଥୁନ ରାଶି ଏହା କାଳପୁରୁଷ କୁଣ୍ଡଳୀର ତୃତୀୟ ରାଶି। ତୃତୀୟ ସ୍ଥାନର ଗୁଣ ଆସିବ ଏବଂ ବୁଧ ଏହାର ମାଲିକ ହୋଇଥିବାରୁ ବୁଧଙ୍କର ଗୁଣ ଆସିବ। ଏହା କାମ ତ୍ରିକୋଣରେ ଆସିଥିବାରୁ କାମ ତ୍ରିକୋଣର ଗୁଣ ଆସିବ ଏବଂ ଏହା ଆପଣଙ୍କର ବୁଧ ହେଉଛନ୍ତି ବୁଦ୍ଧିଙ୍କୁ ରିପ୍ରେଜେଣ୍ଟ କରେ, ସେ ବିଷୟରେ ମଧ୍ୟ ଆସିବ ଏବଂ ତୃତୀୟ ଭାବ ମଧ୍ୟ ଆସୁଥିବାରୁ ତୃତୀୟ ଭାବର ଗୁଣ ମଧ୍ୟ ଆସିବ। ଥାର୍ଡ଼ ହାଉସ୍ ମର୍କ୍ୟୁରୀ, ଡୁଆଲିଟି, କାମ ତ୍ରିକୋଣ, ଏସବୁ ମାତ୍ର ଦୁଇ ସ୍ୱଭାବ ରାଶି, କାମ ତ୍ରିକୋଣ, ଥାର୍ଡ଼ ହାଉସ୍, ବୁଧ ଏବଂ ସମସ୍ତଙ୍କର ଗୁଣ ଏଥିରେ ଆସିବ। ଏଥିରେ କ'ଣ ହେବ? ଥାର୍ଡ଼ ହାଉସ୍ ମାନେ ଆପଣଙ୍କର କ'ଣ ହେବ? କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ, କାରଣ ବୁଧ ଯେହେତୁ ଆପଣଙ୍କ ରାଶିର ମାଲିକ, କମ୍ୟୁନିକେସନ୍ ସ୍କିଲ୍ ବା କଥାବାର୍ତ୍ତା ବା ଲେଖିବା ହେଉ, କଥାବାର୍ତ୍ତା ହେଉ, କୌଣସି ପ୍ରକାର ଯେକୌଣସି ପ୍ରକାର କମ୍ୟୁନିକେସନ୍ ହେଉ, ସେଥିରେ ଆପଣ ଭଲ ହେବେ। ଆପଣ ହ୍ୟାଣ୍ଡ ବା ରାଇଟିଂ ସ୍କିଲ୍ ଭଲ ରହିବ। ହବି ଆପଣଙ୍କର ଜେନେରାଲି ଆଟିଚ୍ୟୁଡ଼୍ ଯେମନ ମାନେ କିଛି ନା କିଛି ଗୋଟେ ଲାଇଫ୍ରେ ହବି ରହିବ। ଇନିସିଏଟିଭ୍ ରହିବ, ଥାର୍ଡ଼ ହାଉସ୍ ଇନିସିଏଟିଭ୍କୁ ଦେଖାଏ। ନ୍ୟୁ ଆକ୍ସନ୍ ନେବେ। Speed to do any job, ମତଲବ ସ୍ପିଡ଼ ଅନୁସାରେ ଜବ୍ କରେ। ବୁଧ ଯେହେତୁ ଗୋଟିଏ ଫାଷ୍ଟ ମୁଭିଂ ମାନେ ପ୍ଲାନେଟ୍, ସ୍ପିଡ଼ରେ ଘୁରୁଥିବାରୁ ଆପଣଙ୍କ କାମ ମଧ୍ୟ ସ୍ପିଡ଼ ରହିବ। ବଡି ଥିନ୍ ମାନେ ପତଳା ବଡି ଜେନେରାଲ ହେବ, ନର୍ମାଲ ହାଇଟ୍ ହେବ, ଲାଇଟ୍ ହେୟାର ହେବ, ମାନେ ବାଳ ଯେଉଁ ଆପଣଙ୍କର ବା ଚୁଟି ଲାଇଟ୍ ରହିବ। କାମ ତ୍ରିକୋଣ ହେଇଥିବାରୁ ଏଠି ସେକ୍ସୁଆଲ୍ ଡିଜାୟାର ଅଧିକା ରହିବ। ଏକ୍ସାଇଟେଡ଼ ଟୁୱାର୍ଡ଼ସ୍ ଫିଜିକାଲ୍ ରିଲେସନ୍ ପ୍ରତି ଆପଣଙ୍କର ବେଶୀ ଇଚ୍ଛା ରହିବ। No physical work, mental work କରିବାକୁ ଆପଣ ଭଲ ପାଇବେ, ଫିଜିକାଲ୍ ୱାର୍କ କରିବା ପାଇଁ ଭଲ ପାଇବେ ନାହିଁ। ଭେରି ଆଟ୍ରାକ୍ଟିଭ୍ ପର୍ସନାଲିଟି ହେଇଥାଏ, ମାନେ ତାର ଅର୍ଥ ନୁହେଁ ସୁନ୍ଦର, ଆଟ୍ରାକ୍ଟିଭ୍ ପର୍ସନାଲିଟି, ଲୋକମାନେ ଆପଣଙ୍କ କଥାବାର୍ତ୍ତା ପ୍ରତି ଆକର୍ଷଣିତ ହେବେ, ଆକର୍ଷିତ ହେବେ। ଏହା 60ରୁ 90 ଡିଗ୍ରୀ ଟୋଟାଲ୍ ନ୍ୟାଚୁରାଲ୍ ଜୋଡ଼ିଆକର 60ରୁ 90 ତୃତୀୟ ପୋର୍ସନ୍ ହେଇଥାଏ। ସିମ୍ବଲ ହେଉଛି ୱାନ୍ ଟ୍ୱିନ୍ସ, ମାନେ ଟ୍ୱିନ୍ସ ହେଇଥାନ୍ତି ଏଠି, ୱାନ୍ ମେଲ୍ ଆଉ ୱାନ୍ ଫିମେଲ୍, ଗୋଟିଏ ମେଲ୍ ଚାଇଲ୍ଡ ଆଉ ଗୋଟେ ଫିମେଲ୍ ଚାଇଲ୍ଡ ବା ଗୋଟିଏ ମେଲ୍ ପର୍ସନ୍ ଏବଂ ଗୋଟିଏ ଫିମେଲ୍ ପର୍ସନ୍ ଏହାର ଇଣ୍ଡିକେସନ୍। ତା ମାନେ କ'ଣ? କୌଣସି ଜିନିଷ ଡବଲ୍, ଯାହା ବି କରିବ ଡବଲ୍। ମାନେ ମିଥୁନ ରାଶି ଜାତ ବ୍ୟକ୍ତି ଜେନେରାଲି ତାଙ୍କର ଏଜୁକେସନ୍ ମଧ୍ୟ ମୋର୍ ଦ୍ୟାନ୍ ୱାନ୍, ଏକରୁ ଅଧିକା, ପିଲା ଛୁଆ ହେଲେ ମଧ୍ୟ ଏକରୁ ଅଧିକା, ଯେକୌଣସି କାମ କରିବା ଦୁଇଥର ମିନିମମ୍, ଏକାଥରକ ହେବନି, ଦୁଇଥର କରିବାକୁ ପଡ଼ିବ, ଏ ପ୍ରକାର ନ୍ୟାଚୁରାଲ୍ ଆସେ ଗୁଣ। ଜୋଡ଼ିଆକ୍ ଲର୍ଡ଼ ବୁଧ ହେଇଥିବାରୁ ମର୍କୁରୀ ଇଣ୍ଟେଲିଜେଣ୍ଟ ହେବେ, ଗୁଡ୍ ଲର୍ଣ୍ଣର ମାନେ ଭଲ ପଢ଼ିବେ, ସେନ୍ସ ଅଫ୍ ହ୍ୟୁମର ତାଙ୍କର ଅଧିକା, ମୋର୍ ଫ୍ରେଣ୍ଡସ୍ ସେମାନଙ୍କର ସାଙ୍ଗସାଥି ଅଧିକା, କାରଣ ବୁଧ ମଧ୍ୟ ସାଙ୍ଗକୁ ଇଣ୍ଡିକେଟ୍ କରେ, ତୃତୀୟ ଭାବ ମଧ୍ୟ ଇଣ୍ଡିକେଟ୍ କରେ। ଟକ୍ ଭେରି ଫାଷ୍ଟ, ଜଲ୍ଦି ଜଲ୍ଦି ମାନେ କହିବେ। ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ମାନେ ବହୁତ ପ୍ରକାର ଜିନିଷ ବିଷୟରେ ସେମାନେ ଜାଣିବେ, ସବୁଥିରେ ମାଷ୍ଟରୀ ହେବ କି ନାହିଁ କେଉଁଥିରେ ଏହା କହିବା କଷ୍ଟକର, କାରଣ ଏହା ବାୟୁତତ୍ତ୍ୱ ହେଇଥିବାରୁ ବହୁତ ଜିନିଷରେ ଇଣ୍ଟରେଷ୍ଟ ଆସିବ ଏବଂ ବାର ବାର ଇଣ୍ଟରେଷ୍ଟ ଚେଞ୍ଜ ହେବ। ଏବଂ ଡୁଆଲିଟି ରାଶି ହେଇଥିବାରୁ ମଧ୍ୟ ଗୋଟାଏରୁ ଅଧିକା କିଛି କରିବା ପାଇଁ ଇଚ୍ଛା ହେବ। ଏବଂ ବୁଧଙ୍କର ଆଟିଚ୍ୟୁଡ଼ ସଂଗ୍ରହ କରିବା, କିନ୍ତୁ ତାକୁ କନଭର୍ଟ କରିବାର ଗ୍ୟାରେଣ୍ଟି ନଥାଏ। ଭେରି ଗୁଡ୍ ଇନ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ମାନେ ଭେରି ଗୁଡ୍ ହେଇଥାନ୍ତି। ଏକ୍ସପ୍ଲୋର ନ୍ୟୁ ଥିଙ୍ଗସ୍, ମାନେ ନୂଆ ନୂଆ ଜିନିଷ ବାହାର କରିବା ପାଇଁ ଭଲ ପାଆନ୍ତି ବା ପଢ଼ନ୍ତି ବା କିଛି ଇନକ୍ୱାରି କରନ୍ତି। ଲର୍ନ କୁଇକଲି, ଜଲ୍ଦି ଜଲ୍ଦି ସେମାନେ ଶିଖିଯାଆନ୍ତି। ଫ୍ଲେକ୍ସିବୁଲ୍ ନେଚର୍ ହେଇଥାନ୍ତି, ମାନେ ସେମାନେ ସମସ୍ତଙ୍କ ସହିତ ମିଶିଯିବେ, ଇଗୋଷ୍ଟିକ୍ ନଥାନ୍ତି। ଡାଇଭର୍ଟେଡ଼ ବାଇ ଅଦର୍ସ ଓପିନିଅନ୍, ନିଜର ଓପିନିଅନ୍କୁ ଛାଡ଼ିକି ଅନ୍ୟ ଦ୍ୱାରା ପ୍ରଭାବିତ ହେଇକି ମଧ୍ୟ ବହୁତ ଥର କାମ କରନ୍ତି, କାରଣ ବାୟୁ ତତ୍ତ୍ୱ ମିଥୁନ ରାଶି 14ରୁ 20 ବର୍ଷ, 22 ବର୍ଷ ଭଳିଆ ପିଲାର ବୟସ, ପିଲାଳିଆମି, ବାୟୁ ତତ୍ତ୍ୱ, ବୁଧ ଗୋଟିଏ ବାଳକ ଗ୍ରହ ଏବଂ ଏଠି ଆସୁଛି ଡୁଆଲିଟି ରାଶି, ଏଥିପାଇଁ ଏମାନଙ୍କର ଟିକେ ୟାଙ୍କୁ ଡାଇରେକ୍ସନ୍ ନିହାତି ଦରକାର।
ଲକି କଲର୍ ହେଉଛି ଗ୍ରୀନ୍ ଏବଂ ଲକି ଡେ ହେଉଛି ୱେଡ଼ନେସଡେ, ବୁଧବାର। ଲକି ନମ୍ବର ହେଉଛି 5। ବଡି ପାର୍ଟସ୍ ହେଉଛି ଆର୍ମ, ହ୍ୟାଣ୍ଡ, ସୋଲ୍ଡର, ମାନେ ଆର୍ମ ଏବଂ ହ୍ୟାଣ୍ଡ ଏବଂ ସୋଲ୍ଡର, ଏ ତିନିଟା ଯାକ ପୋର୍ସନ୍, ତିନିଟା ଯାକ ଜିନିଷ ଏଇଟା ଥାର୍ଡ଼ ହାଉସ୍ରୁ ଆସେ। ଏଲିମେଣ୍ଟ ହେଉଛି ଏୟାର ହେଇଥିବାରୁ ଡାଇଭର୍ଟ ଫ୍ରମ୍ ଓନ୍ ଗୋଲ୍, ନିଜର ଗୋଲ୍ରୁ ସେମାନେ ଡାଇଭର୍ଟ ହେଇଯାଆନ୍ତି ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହୋଇ। ଦୋଷ ହେଉଛି ଅଲ୍ ଥ୍ରୀ, କଫ, ବାତ, ପିତ୍ତ, କାରଣ ବୁଧଙ୍କ ପାଖରେ ତିନିଟି ଜିନିଷ ରହିଥାଏ। ନେଚର ହେଉଛି ଡୁଆଲ। ଡୁଆଲ ନେଚର ହେଲା ମାନେ ସେ ଲୋକକୁ କୌଣସି କଥାରେ ଭଲ ଭାବରେ ଠିକ୍ ଜାଗାରେ ଠିକ୍ କଥା କହିବେ କି ନିଜର ସୁବିଧା ଅନୁସାରେ ପରିସ୍ଥିତିକୁ ନେଇ ସେମାନେ ନିଜର କଥାବାର୍ତ୍ତା କରନ୍ତି। ମାନେ କେତେବେଳେ ଟାଇଟ୍ ହେବେ, କେତେବେଳେ ସଫ୍ଟ ହେବେ, କେତେବେଳେ ହାର୍ଡ଼ କହିବେ, କେତେବେଳେ ସଫ୍ଟ କହିବେ, କେତେବେଳେ କନଫ୍ୟୁଜନ୍ ସେମାନଙ୍କ ପାଖରେ ଥାଏ। ଜେନେରାଲି ଡୁଆଲିଟି ମାନେ confuse, duality nature, flexible, non flexible ଯେଉଁଟା କହିଲି, ଆଉ କନଫ୍ୟୁଜଡ଼ ରହିବେ। Male also female attitude as required. ପରିସ୍ଥିତି ଅନୁସାରେ ମେଲ୍ ଭଳିଆ ବ୍ୟବହାର କରିପାରନ୍ତି ପୁରୁଷ ଭଳି, ନହେଲେ ସ୍ତ୍ରୀ ଭଳି ମଧ୍ୟ ଆପଣଙ୍କୁ ବ୍ୟବହାର କରିପାରନ୍ତି। କେୟାରିଂ ହେଇଥାନ୍ତି, କମ୍ପାସନ୍ ହେଇଥାଏ, ଇମୋସନ୍ ଥାଏ, ମୋର୍ ଏକ୍ସପ୍ରେସିଭ୍, ବହୁତ କିଛି କଥାବାର୍ତ୍ତା କରିବାକୁ ସେମାନେ ଭଲ ପାଆନ୍ତି। ଯଦି ମିଥୁନ ରାଶି ବ୍ୟକ୍ତିକୁ ଆପଣ ଦେଖିବେ, ସେମାନେ ବହୁତ କିଛି ଅଧିକା କୁହନ୍ତି ବା ଏମିତି ଭାବରେ ଆପଣଙ୍କୁ କହିବେ ବା ଏକ୍ସପ୍ରେସ୍ କରିବେ, ଆପଣ ସେ କଥାରେ ମାନେ ମୋହିତ ହେଇଯିବେ। ଲ୍ୟାକ୍ ଅଫ୍ ଫେଥ୍, ତାଙ୍କ ଉପରେ ଟିକେ ଫେଥ୍ କରିବା କଷ୍ଟକର ହେଇଥାଏ। କେଉଁ କେଉଁ କଣ୍ଡିସନରେ ସେ ନିଜର ଫାଇଦାଟାକୁ, ଛୋଟ ଛୁଆ କ'ଣ କରେ, ମୋର ଫାଇଦା କ'ଣ ଦରକାର ସେଇଟା ମୁଁ ନେଇଗଲେ ଅନ୍ୟମାନେ କ'ଣ କରୁଛନ୍ତି ସେ ପ୍ରତି ତାର ଧ୍ୟାନ ନଥାଏ। ଏଇଟା ହେଉଛି ଉଦ୍ଦେଶ୍ୟ ତାର ଉର୍ଦ୍ଧ୍ୱ ନୁହେଁ କାହାକୁ ଧୋକା ଦେବା, ନିଜର ଫାଇଦାଟା କ'ଣ ଅଛି ସେଇଟା ଦେଖିବେ। ଆଡ଼ଜଷ୍ଟେବୁଲ୍ କ୍ୱାଲିଟି ହେଇଥାନ୍ତି, ପରିସ୍ଥିତି ଅନୁସାରେ ଆଡ଼ଜଷ୍ଟ କରନ୍ତି। ହାଇଲି ଡିଜାୟାର୍ଡ, ମତଲବ ନିଜର ଡିଜାୟାର ବହୁତ କିଛି ଥାଏ ବାୟୁତତ୍ତ୍ୱ ହେଇଥିବାରୁ। ମଲ୍ଟିପୁଲ୍ ରିଲେସନ୍, ଏକରୁ ଅଧିକା ରିଲେସନ୍ ସେମାନଙ୍କର ରହେ ଜେନେରାଲି। ଏମାନେ ପରିସ୍ଥିତି, ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଏବଂ ସୂର୍ଯ୍ୟଙ୍କ କଣ୍ଡିସନ୍ ଦେଖି ଫାଇନାଲ୍ କରାଯିବ ମୋର୍ ଦ୍ୟାନ୍ ଅଧିକା ରିଲେସନ୍ ହେବ କି ନାହିଁ। ଜେନେରାଲ ଏଇଟା। ଜେଣ୍ଡର ହେଉଛି ମେଲ୍, ଭେରି ଆନାଲିଟିକ୍। ଯେତେ ପ୍ରକାର ଅଡ଼ ରାଶି 1, 3, 5, 7, 9, 11 ଏସବୁ ମେଲ୍କୁ ଦେଖାଏ। ଭେରି ଆନାଲିଟିକାଲ ପାୱାର ଅଧିକା, ଇମୋସନଲେସ୍ ହେଇଥାନ୍ତି। ମାନେ ଇମୋସନଲେସ୍ କେବେ ହେବେ, କେତେବେଳେ ଇମୋସନ୍, ଫୁଲ୍ ଅଫ୍ ଇମୋସନ୍ ମଧ୍ୟ ରହିବେ। ଆଚିଭର, ନିଜର ଆଚିଭମେଣ୍ଟ ବହୁତ କିଛି କରିବା ପାଇଁ ଲାଇଫରେ ଚାହାନ୍ତି। ଦୁଇପାଦ ରାଶି ହେଇଥିବାରୁ ଇଣ୍ଟେଲିଜେଣ୍ଟ ହେଇଥାନ୍ତି ଏବଂ ଗୁଣ ହେଉଛି ରଜସ ଗୁଣ, to do something in life, ଲାଇଫରେ କିଛି ଆଚିଭମେଣ୍ଟ କରିବାର ଇଚ୍ଛା ମଧ୍ୟ ଥାଏ, ଗୁଣ ରଜସ ଗୁଣ। ବର୍ଣ୍ଣ ହେଉଛି ଶୂଦ୍ର, କ୍ଲିନିଂ ଆଟିଚ୍ୟୁଡ଼, ମାନେ ସଫାସୁତୁରା ରଖିବା ପାଇଁ ସେମାନେ ଭଲ ପାଆନ୍ତି। ରିସର୍ଟ ହେଉଛି ଭିଲେଜ, ମାନେ ଗ୍ରାମାଞ୍ଚଳ ସହିତ ଏ ରାଶିକୁ ତୁଳନା କରାଯାଇଛି। ଷ୍ଟ୍ରେନ୍ଥ ହେଉଛି ରାତିରେ ବଳି ହେଇଥାଏ ରାଶି ଏବଂ ରାଇଜିଂ ହେଉଛି ହେଡ଼୍, ଶୀର୍ଷୋଦୟ ରାଶି। ଡାଇରେକ୍ସନ୍ ୱେଷ୍ଟ, ମାନେ ପଶ୍ଚିମ ଦିଗକୁ ଇଣ୍ଡିକେଟ୍ କରେ। ଯେତେ ପ୍ରକାର ବାୟୁତତ୍ତ୍ୱ ରାଶି ସେସବୁ ପଶ୍ଚିମ ଦିଗକୁ ଇଣ୍ଡିକେଟ୍ କରେ। ଏବଂ ଲାଷ୍ଟ ଯେଉଁ ତିନି ଚାରିଟି ନମ୍ବର ରହିଛି, ଏହାର ଅର୍ଥ ଏସବୁ ପ୍ରଶ୍ନ କୁଣ୍ଡଳୀ, ବାସ୍ତୁଶାସ୍ତ୍ର, ଜାତକ ବିଶ୍ଳେଷଣରେ ଏବଂ ବିବାହ କ୍ଷେତ୍ରରେ ଏହାର ଆବଶ୍ୟକତା ପଡ଼େ। ଏହା ଥିଲା ମିଥୁନ ରାଶିଙ୍କ ବିଷୟରେ କିଛି ଆଲୋଚନା। ଆପଣ ନେକ୍ସଟରେ ଆମେ ଆଲୋଚନା କରିବା କର୍କଟ ରାଶିଙ୍କ ବିଷୟରେ। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗକୁ କେଉଁ ପ୍ରକାର ବିଶ୍ଳେଷଣ ଚାହାନ୍ତି। ରହିଲି, ଜୟ ଜଗନ୍ନାଥ।